କ୍ରିକେଟର ଦେବାଶିଷ ମହାନ୍ତି ଷ୍ଟାଣ୍ଡ ପରେ ଏବେ ଉଦ୍‌ଘାଟିତ ହୋଇଛି ଦିଲୀପ ତିର୍କି ଷ୍ଟାଣ୍ଡ। ସହିଦ ସ୍ପୋର୍ଟିଂ ଖେଳ ପଡ଼ିଆରେ ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତିର୍କିଙ୍କ ନାଁରେ ନୂଆ ଷ୍ଟାଣ୍ଡ ଉଦ୍‌ଘାଟିତ ହୋଇଛି। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଏହାର ଉଦ୍‌ଘାଟନ କରିଛନ୍ତି। ନିଜ କ୍ଲବର ଆଜୀବନ ସଦସ୍ୟ ତଥା ବିଶ୍ୱବିଖ୍ୟାତ ହକି ଷ୍ଟାରଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ନୂତନ ଷ୍ଟାଣ୍ଡ ନିର୍ମାଣ ହୋଇଛି। ସହିଦ ସ୍ପୋର୍ଟିଂ ପକ୍ଷରୁ ଏଭଳି ସମ୍ମାନ ପାଇ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ଦିଲୀପ ତିର୍କି। ଯୁବ ଖେଳାଳିଙ୍କୁ ଏହା ପ୍ରୋତ୍ସାହିତ କରିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ୟାଠୁ ବଡ଼ ଖୁସି ଏବଂ ଇମୋସନାଲ୍ ମୋମେଣ୍ଟ ମୋ ପାଇଁ କିଛି ନୁହଁ କି କ୍ରିକେଟ ଗ୍ରାଉଣ୍ଡରେ, କ୍ରିକେଟ କ୍ଲବରେ, ସହିଦ ସ୍ପୋର୍ଟିଂ କ୍ଲବରେ ମୋ ନାଁରେ ଆଜି ଷ୍ଟାଣ୍ଡ କରିଛନ୍ତି। ୟା ମୋ ପାଇଁ ଖୁସିର ଖବର, ରିଏଲି ଇମୋସନାଲ୍ ମୋମେଣ୍ଟ ଏବଂ ମୋ ପାଇଁ କି ମୋ ନାଁ କି ବୋଲି ଭାବରେ ଲୋକେ ଆଉ ଜାଣିପାରିବେ। ମୋ ମତରେ ସହିଦ ସ୍ପୋର୍ଟିଂ କ୍ଲବର ଗୋଟେ ପ୍ରୟାସ ଏବଂ ସମସ୍ତ ମେମ୍ବର ଏବଂ ଏସ୍ପେଶାଲି ପଙ୍କଜ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି କି ଆଜି ମୋ ନାଁରେ ଷ୍ଟାଣ୍ଡ କରୁଛନ୍ତି।
ଦିଲୀପ ଆମର 98 ମସିହାରୁ ଅନରାରୀ ଲାଇଫ୍ ମେମ୍ବର। ତାପରେ ସେ ୱାର୍ଲଡରେ ହାଏଷ୍ଟ ହକି ମ୍ୟାଚ୍ ଖେଳିଛନ୍ତି। ସେଇ ହିସାବରେ ଆମେ ତାକୁ ଅନର ଦେବା ପାଇଁ ଏଇଟା କଲୁ। ୟଙ୍ଗ ପିଲାମାନେ ଏନକରେଜ୍ ହେବେ ଯେ ମୁଁ ବି ଦିନେ ଖେଳିଲେ ମୋ ନାଁରେ ବି ଗୋଟେ ହେବ।